ସୂଚନା ମିଡିଆ, ଖବରର ମାଧ୍ୟମ।
ନାରୀ ସୁରକ୍ଷାକୁ ନେଇ ସରକାର ଡିମଡିମା ପିଟୁଥିବା ବେଳେ ଜଣେ କଲେଜ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କର ବିଧି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ଏଭଳି ବହୁ ଉଦାହରଣ ରହିଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଜଣେ କଲେଜ ଛାତ୍ରୀ ନିଜର ପରୀକ୍ଷା ସାରି ଘରକୁ ଫେରୁଥିବା ସମୟରେ ସମଲ ଥାନା ଅନ୍ତର୍ଗତ ମହିଧରପୁର ଗ୍ରାମର ପବିତ୍ର ମୋହନ ସାହୁ ନାମକ ବ୍ୟକ୍ତି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏନେଇ ସମଲ ଥାନାରେ ଏଫଆଇଆର ହେଲା ପରେ ଅଭିଯୁକ୍ତ ଫେରାର ହେବା ସହ ଚତୁରତାର ସହ ନିଜର ମୋବାଇଲକୁ ମଧ୍ୟ ବ୍ୟବହାର କରୁନାହିଁ। ତେଣୁ ଅଭିଯୁକ୍ତକୁ ଧରିବାରେ ବାଧା ସୃଷ୍ଟି ହେଉଛି। କଲେଜ ଛାତ୍ରୀ ଓ ତାଙ୍କ ପିତା କହିଛନ୍ତି ଯେ ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ସମଲ ଥାନା ସମ୍ମୁଖରେ ଆତ୍ମାହୁତି ଦେବାକୁ ହିଁ ପଛାଇବେନି।
ପବିତ୍ରନଗର କଲେଜରୁ 16 ତାରିଖ ଦିନ ପବିତ୍ରନଗର କଲେଜରୁ ଏକ୍ଜାମ୍ ସାରିକି ଫେରିଲା ବେଳେ ମଇଧରପୁର ଗ୍ରାମର ପବିତ୍ର ମୋହନ ସାହୁ ମୋ ସାଇକେଲକୁ ପଛପଟୁ ଅଟକାଇ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା, ମୋ ବଡ଼ିକୁ ଟଚ୍ କଲା, ମୋତେ ଟଣା ଓଟରା କରି ଜଙ୍ଗଲକୁ ଟାଣି ନେଉଥିଲା। ତାଠାରୁ ମୁଁ କୌଶଳ କ୍ରମେ ଖସି ଆସିଲି। ତ ଖସି ଆସିଲା ପରେ ମୁଁ ଘରେ କହିଥିଲି। ତ ମୋର ତା ପରଦିନ ଏକ୍ଜାମ୍ ଥିବାରୁ ମୁଁ ଥାନାକୁ ଯାଇପାରିଲିନି। ତାପରେ ଏକ୍ଜାମ୍ ସାରିକି ମୁଁ 18 ତାରିଖ ଦିନ ଥାନାକୁ ଯାଇଥିଲି। ଥାନାକୁ ଯାଇକି କମ୍ପ୍ଲେନ୍ କରିଛି। ମ୍ୟାଡ଼ାମ୍ ଖାଲି କହୁଛନ୍ତି ଆମେ ବୁଝିବୁ, କେସ୍ ବୁଝିବୁ, ତା କିଛି ଆରେଷ୍ଟ କରୁନାହାନ୍ତି, କିଛି ନି। ମୋର ଆଜି 5 ଦିନ ହେଇଗଲା ନା ଅଭିଯୋଗର କିଛି ମାନେ ଫଳ ମିଳୁନି। ତ ମୁଁ ଚାହୁଁଛି ସେ ପିଲାକୁ ଆରେଷ୍ଟ କରନ୍ତୁ। ସମଲ ପୋଲିସ ଏପର୍ଯ୍ୟନ୍ତ କିଛି ବି କରିପାରୁନି। ଖାଲି ମୋତେ ମିଛଟାରେ ଖାଲି କହି ଚାଲିଛି, ହଁ ଆମେ ବୁଝୁଛୁ, ପିଲା ଫେରାର ଅଛି। ପିଲା ଯଦି ଫେରାର ଅଛି ତାହେଲେ କ'ଣ ପାଇଁ ସେ ସମଲ ଥାନା କିଛି କରୁନି ଏପର୍ଯ୍ୟନ୍ତ? ସମଲ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି କରିପାରୁନି। ସେ ପିଲାକୁ ସେ ଜାଣିକି ଘଣ୍ଟ ଘୋଡ଼ଉଛନ୍ତି। ଏପର୍ଯ୍ୟନ୍ତ କିଛି ମୋ ଅଭିଯୋଗର କିଛି ଫଳ ମିଳୁନି। ତାହେଲେ ମୁଁ କ'ଣଟା କରିବି? ମୋତେ ନ୍ୟାୟ ଦେଉନାହାନ୍ତି କିଛି ନି, ନା ପିଲାକୁ ଆରେଷ୍ଟ କରୁଛନ୍ତି ନା ତାକୁ କିଛି ମାନେ କାହାରିକୁ ବି ସେ ପର୍ଯ୍ୟନ୍ତ କିଛି କରିପାରୁନି। ସେ ସମଲ ପ୍ରଶାସନ ଏପର୍ଯ୍ୟନ୍ତ କ'ଣଟା କରୁଛି? କିଛି କରିପାରୁନି। ମାନେ ପବିତ୍ର ମୋହନ ସେ ଏପର୍ଯ୍ୟନ୍ତ ମୋ ଚାରି ପାଖରେ ଘୁରି ବୁଲୁଛି। ପୋଲିସ ତାକୁ ପାଉନି କିଛି ନି, ଖାଲି ମିଛଟାରେ ଭଣ୍ଡଉଛି। ସେ ପିଲା ମୋତେ ବାରମ୍ବାର ମାନେ ମର୍ଡର କରିବାର ଧମକ ଦଉଛି ମୋତେ।
କ'ଣ ଧମକ ଦଉଛି?
କି ତୁ ସେ କେସ୍ଟା ଉଠେଇ ଆଣ, ନହେଲେ ତୋତେ ମର୍ଡର କରିଦେବି। ତାଙ୍କର ସେ ମୋତେ ପଇସା ଯାଚୁଛନ୍ତି, ତୁ ନେ ପଇସା ଯାଚିକି କେସ୍ଟାକୁ ଉଠେଇ ଆଣେ, ଏମିତି ମୋ ସହିତ ଏମିତି କରୁଛନ୍ତି। ଆଉ
ତମେ କହିଥାନ୍ତ ମତେ।
ମୋର ଦାବି, ମୋ ମାନ ସମ୍ମାନ ଯାହା ପାଇଁ ଯାଇଛି, ମୋ ମାନ ସମ୍ମାନ ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତି ନହେଲେ ମୁଁ ସମଲ ଥାନା ଆଗରେ ଆତ୍ମାହୁତି ଦେବି।
ମୋର ଅଭିଯୋଗ ଆଜ୍ଞା, ମୋର ଝିଅର ଦେହକୁ ଯେ ଖରାପ କାମ କରିଛି ସେ ଆସାମୀକି ଆରେଷ୍ଟ କରି ପୋଲିସ ପ୍ରଶାସନ ମୋ ଝିଅର ନ୍ୟାୟ ଦେବାକୁ ମୋର ଚାହିଦା। ତେଣୁକରି ଏଇ ଯେଉଁ ପୋଲିସ ପ୍ରଶାସନ ସେ ପିଲାକୁ ସେ ନିଜେ ଜାଣିଶୁଣି ଘଣ୍ଟ ଘୋଡ଼େଇ ରଖୁଛନ୍ତି, ପିଲା ବାହାରେ ବାହାରେ ବୁଲୁଛି। ଆଉ ମୋର ନ୍ୟାୟ ଯେ ମୁଁ ଏଇ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୋର ସବଂଶ ପରିବାର ଧରି ଥାନା ପାଖରେ ଯାଇ ଆତ୍ମାହୁତି ଦେଇପାରିବି।
ତମ ଦାବି କ'ଣ ରଖିବ?
ମୋର ଦାବି ଆସାମୀର ତାକୁ ଯଥାଶୀଘ୍ର କଠୋରରୁ କଠୋର ଦଣ୍ଡ ଦେଇ ସେ ମୋର ଖୁସି।
ଏଭଳି ଘଟଣାକୁ ନେଇ ସେହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସମଲ ଥାନା ଅଧିକାରିଣୀ ଚାରୁଲତା ବେହେରା ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଦିନରାତି ଚେଷ୍ଟା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଫେରାର ଅଭିଯୁକ୍ତକୁ ଧରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ପୋଲିସ।
ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 94।
38076556 ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।